ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ଯେ ଏକ ଅପରିମେୟ ହର ବିଶିଷ୍ଟ ଭଗ୍ନ ସଂଖ୍ୟାକୁ କିପରି ପରିମେୟ ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା, ସେ ସମ୍ବନ୍ଧରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ତ ଡିସ୍କସନ୍କୁ ଯିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ଛଡ଼ା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଲାଗେ ଯେ ଭିଡ଼ିଓ ଗୁଡ଼ିକ, ଏଇ ଭିଡ଼ିଓଟି ଏବଂ ଏଇ ଚ୍ୟାନେଲର ଅନ୍ୟ ସମସ୍ତ ଭିଡ଼ିଓ ଗୁଡ଼ିକ କ୍ଲାସ୍ 8ରୁ କ୍ଲାସ୍ 10 ପିଲାମାନଙ୍କ ପାଇଁ ଉପଯୋଗୀ, ତେବେ ମୋର ଗୋଟିଏ ଅନୁରୋଧ ରହିବ, ଆପଣମାନେ ଆପଣଙ୍କ ସମ୍ପର୍କରେ କ୍ଲାସ୍ 8ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଯେତେ ପିଲା ସବୁ ଅଛନ୍ତି, ସେମାନଙ୍କୁ ଏ ଚ୍ୟାନେଲଟିକୁ ଦେଖିବା ପାଇଁ କୁହନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବା ପାଇଁ କୁହନ୍ତୁ, ତା ଛଡ଼ା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ତେଣୁ ଅନୁରୋଧ କରିବି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିବା ପରେ ଯଦି ଆପଣଙ୍କର ଏହା ପସନ୍ଦ ଆସେ, ତେବେ ନିଶ୍ଚିତ ଭାବରେ ଲାଇକ୍ ଓ ସେୟାର କରନ୍ତୁ। ତେଣୁ ଆଜି ଆମେ ଡିସ୍କସନ୍କୁ ଯିବା। ଆମର ଆଜିର ଯେଉଁ ଡିସ୍କସନ୍, ସିଏ ହେଉଛି କ'ଣ ନା ଏକ ଭଗ୍ନ ସଂଖ୍ୟା ଅଛି ବା ଏକ ଅପରିମେୟ ହର ବିଶିଷ୍ଟ ଭଗ୍ନ ସଂଖ୍ୟା ଅଛି, ତାକୁ ଆମେ କ'ଣ କରିବା ନା ପରିମେୟ ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ତାକୁ ବୁଝିବା ପାଇଁ ହେଲେ ଆମେ କ'ଣ କରିବା ନା ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିଲେ ଆମକୁ ଟିକେ ସହଜ ହେବ ଏବଂ ଆମେ ସହଜରେ ମନେ ରଖିପାରିବା। ତେଣୁ ମନେ କରାଯାଉ ଆମ ସାମ୍ନାରେ ଗୋଟିଏ ପରିମେୟ, ସରି, ଅପରିମେୟ ହର ବିଶିଷ୍ଟ ଗୋଟେ ଭଗ୍ନ ସଂଖ୍ୟା ଅଛି, 5/√3 ଅଛି। ଆକୁ ଆମେ ପିଲାମାନେ ପ୍ରାୟ କ୍ଲାସ୍ 8ରୁ ଆକୁ ଶିଖି ଯାଇଥାନ୍ତି। ତ 5/√3 ଗୋଟେ ଅପରିମେୟ ହର ବିଶିଷ୍ଟ ଭଗ୍ନ ସଂଖ୍ୟା ଅଛି, ତାକୁ ଆମକୁ ପରିମେୟ ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବାର ଅଛି। ଆମେ ଦେଖୁଛନ୍ତି ଏଠି ଉପରେ ଲବରେ 5 ଅଛି, ହରରେ √3 ଅଛି। ଆମେ ଚାହୁଁଛନ୍ତି ଯେ ଏଇ ଯେଉଁ ହରରେ ଯେଉଁ √3 ଅଛି, ସିଏ ଅପରିମେୟ ସଂଖ୍ୟା ନ ହୋଇ ପରିମେୟ ସଂଖ୍ୟା ହେଉ। କାହିଁକିନା ଏଇଟା ହେଉଛି ଗୋଟେ ପରିମେୟ ସଂଖ୍ୟା, 5 ହେଉଛି ଏକ ପରିମେୟ ସଂଖ୍ୟା, √3 ଏକ ଅପରିମେୟ ସଂଖ୍ୟା। ଏ ବିଷୟରେ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଡିସ୍କସନ୍ କରିଛନ୍ତି। ତେଣୁ ଏ ଯେଉଁ ଭଗ୍ନ ସଂଖ୍ୟା, ଏ ଭଗ୍ନ ସଂଖ୍ୟାର ଲବଟି ଏକ ପରିମେୟ ସଂଖ୍ୟା, ହରଟି ଏକ ଅପରିମେୟ ସଂଖ୍ୟା। ଆମେ ଚାହୁଁଛନ୍ତି ଯେ √3 ଯେଉଁ ଅପରିମେୟ ସଂଖ୍ୟା, ଇଏ ବଦଳି ଯାଉ, ବଦଳିକି ଏକ ପରିମେୟ ହରରେ ପରିଣତ ହେଉ। ତେଣୁ ତାକୁ କରିବା ପାଇଁ ହେଲେ ଆମେ କ'ଣ କରିବା ନା √3ରେ ଏମିତି କିଛି ଗୁଣିବା ବା ଉଭୟ ଲବ ଆଉ ହରରେ ଆମେ ଏମିତି କିଛି ଗୁଣିବା, ଯେମିତିକି ତଳେ ଯେଉଁ ହରଟି √3 ଅଛି, ତାହା ଯେମିତି ଅପରିମେୟରୁ ପରିମେୟରେ ବଦଳିବ। ତେଣୁ ସବୁଠାରୁ ସହଜ, ସବୁଠାରୁ ମନେ ରଖି ହେଉଥିବା ସଂଖ୍ୟା ହେଉଛି କିଏ ନା ଯେହେତୁ ଇଏ √3 ଅଛି, ତେଣୁ ଆମେ ଆଉ ଗୋଟେ √3 ଗୁଣିବା। ଉଭୟ ଲବ ଓ ହରରେ ଆମେ କ'ଣ କରିବା ନା √3 ଗୁଣିବା। ତେଣୁ ସେଇ କଥା ଆମେ ଲେଖିବା ଯେ ଉଭୟ ଲବ ଓ ହରରେ, ଉଭୟ ଲବ ଓ ହରରେ √3 ଗୁଣାଯାଉ। ଉଭୟ ଲବ ଆଉ ହରରେ ଆମେ କ'ଣ ଗୁଣିଲେ ନା √3 ଗୁଣିଲେ। ତେଣୁ ଆମେ କ'ଣ କରିବା ନା ଉପରେ 5 ଅଛି, ସେଥିରେ ଆମେ √3 ଗୁଣିଲେ, ବିଭକ୍ତକ ଇଏ ଅଛି √3 ଅଛି, ତେଣୁ ଆମେ ପୁଣି √3 ଗୁଣିଲେ। ଇଏ ଯାହା ଥିଲା ସେୟା ରହିଲା, 5/√3। ଉପରେ ଲବରେ ଗୋଟେ √3 ଗୁଣାଗଲା ଏବଂ ହରରେ ଗୋଟେ √3 ଗୁଣାଗଲା। ତେଣୁ ଯେତେବେଳେ ଆମେ ଗୁଣିଲେ ତ 5 into √3 5 √3 by √3 into √3 3। ତେଣୁ ଏଠି ଆମେ ଦେଖିଲେ ଯେ ହରଟି ଏକ ପରିମେୟ ସଂଖ୍ୟାରେ ପରିଣତ ହେଲା, ପରିମେୟ ରାଶିରେ ପରିଣତ ହେଲା, ତାହା ହେଉଛି 3। ତେଣୁ ନର୍ମାଲି କ'ଣ ହେଇଥାଏ ନା ଆମେ ଯେତେବେଳେ ବିଭିନ୍ନ ସମସ୍ୟା ସବୁ ସମାଧାନ କରନ୍ତି, ତ ସେତେବେଳେ ସାଧାରଣତଃ ଅପରିମେୟ ହର ବିଶିଷ୍ଟ ଘାତ ରାଶିକୁ ଅନେକ ସମୟରେ ପରିମେୟ ହର ବିଶିଷ୍ଟ, ସରି, ଭୁଲ କହିଲି, ଅପରିମେୟ ହର ବିଶିଷ୍ଟ ଭଗ୍ନ ସଂଖ୍ୟାକୁ, ମୁଁ ଘାତ ରାଶି କହିଦେଉଥିଲି, ଅପରିମେୟ ହର ବିଶିଷ୍ଟ ଭଗ୍ନ ସଂଖ୍ୟାକୁ ପରିମେୟ ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା ଦରକାର ପଡ଼େ। ସେତେବେଳେ ଆମେ କ'ଣ କରିବା ନା ଯଦି ତଳେ ଏମିତି ଗୋଟିକିଆ ଅପରିମେୟ ସଂଖ୍ୟା ଗୋଟେ ଅଛି, ତାହେଲେ ଆମେ √3 ଅଛି ମାନେ ଆମେ ଉଭୟ ଲବ ଆଉ ହରରେ √3 ଗୁଣିବା। ଯଦି √2 ଥାନ୍ତା, ତାହେଲେ ଉଭୟ ଲବ ଆଉ ହରରେ √2 ଗୁଣିଥାନ୍ତେ। ଯଦି √5 ଥାନ୍ତା, ଉଭୟ ଲବ ଆଉ ହରରେ √5 ଗୁଣିଥାନ୍ତେ। √7 ଥିଲେ ଉଭୟ ଲବ ଆଉ ହରରେ √7 ଗୁଣିଥାନ୍ତେ। ତେଣୁ ପରିସ୍ଥିତିକୁ ଦେଖି, ସଂଖ୍ୟା କ'ଣ ଅଛି ତାକୁ ଭଲସେ ଆନାଲିସିସ୍ କରି ଆମେ ଉଭୟ ଲବ ଆଉ ହରରେ ସେମ୍ ରାଶି ଆମେ ଗୁଣିବା।
ତେଣୁ ଏ କ୍ଷେତ୍ରରେ ଆମେ √3 ଗୁଣିଲେ ଆଉ ଶେଷରେ ଆମେ ପାଇଲେ 5 √3 ବାଇ 3। ତାମାନେ 5 ବାଇ √3 ଯାହା, 5 √3 ବାଇ 3 ମଧ୍ୟ ହେଉଛି ସେଇଆ। କିନ୍ତୁ ଏଇଟା ହେଉଛି ଏକ ଅପରିମେୟ ହର ବିଶିଷ୍ଟ ଭଗ୍ନ ସଂଖ୍ୟା, ଇଏ ହେଉଛି ଏକ ପରିମେୟ ହର ବିଶିଷ୍ଟ ଭଗ୍ନ ସଂଖ୍ୟା। ତେଣୁ ଇଏ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଗଲା। ସେମିତି ମନେ କରାଯାଉ ଆମ ସାମ୍ନାରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଯେ କ'ଣ ନା, ମନେ କରାଯାଉ ଏମିତି ଅଛି, କ୍ୱେଶ୍ଚନ୍ ହେଉଛି ଯେ 2 by √3 plus 1କୁ ପରିମେୟ ହର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ପରିମେୟ ହର ବିଶିଷ୍ଟ ଘାତ ରାଶିରେ, ସରି, ଘାତ ରାଶି ମୁଁ କହୁଛି, ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କର। କ'ଣ ନା ଆମ ସାମ୍ନାରେ ଅଛି କ୍ୱେଶ୍ଚେନ୍ ଯେ 2 by √3 plus 1କୁ ପରିମେୟ ହର ବିଶିଷ୍ଟ ରାଶିରେ ବା ଭଗ୍ନାଂଶରେ ପ୍ରକାଶ କର। ତେଣୁ ଆମେ 2 by √3 plus 1କୁ ପରିମେୟ ହର ବିଶିଷ୍ଟ ରାଶିରେ ପରିଣତ କରିବା। ତେଣୁ ଆମେ ଦେଖୁଛନ୍ତି ତ ଆମେ ଏହାର ସମାଧାନ କରିବା। ତ କେମିତି ସମାଧାନ ହେବ ନା ଅଛି 2 by √3 plus 1। ଆମେ ଦେଖୁଛନ୍ତି ଯେ ଇଏ ଏକ ପରିମେୟ ସଂଖ୍ୟା, କିନ୍ତୁ √3 ପ୍ଲସ୍ 1 ଇଏ ଏକ ଅପରିମେୟ ସଂଖ୍ୟା। ତାହେଲେ ଆମ ସାମ୍ନାରେ ଯେଉଁ ଭଗ୍ନ ସଂଖ୍ୟାଟି ଅଛି ତାର ପି ମାନେ ତାର ଲବ 2, ହର ହେଉଛି କ'ଣ ନା √3 ପ୍ଲସ୍ 1। ତେଣୁ 2 ହେଲା ଏକ ପରିମେୟ ସଂଖ୍ୟା, କିନ୍ତୁ √3 ପ୍ଲସ୍ 1 ଏକ ଅପରିମେୟ ସଂଖ୍ୟା। ଆମେ ଚାହୁଁଛନ୍ତି ଯେ ଅପରିମେୟ ରାଶିକୁ ବା ଏ ଅପରିମେୟ ହରକୁ ପରିମେୟ ହର କରିବା ପାଇଁ। ତେଣୁ ଆମେ କ'ଣ କରିବା ନା ଉଭୟ ଲବ ଆଉ ହରରେ ଏମିତି କିଛି ଗୁଣିବା ଯେମିତିକି ଏ ଅପରିମେୟ ହରଟି ପରିମେୟ ହରରେ ପରିଣତ ହେବ। ଯଦି ଖାଲି √3 ଥାନ୍ତା ତାହେଲେ ଉଭୟ ଲବ ଆଉ ହରରେ √3 ଗୁଣି ଦେଇଥାନ୍ତେ, କିନ୍ତୁ ଯେହେତୁ √3 ପ୍ଲସ୍ 1 ଅଛି ତାହେଲେ ଆମେ କ'ଣ ଗୁଣିବା ନା ଏମିତି କିଛି ଗୁଣିବା ଯେମିତିକି formula a square minus b square ଆସିବ। ଆମେ ଜାଣିଛନ୍ତି ଯେ, sorry, a square minus b square ଆସିବ। ଆମେ ଜାଣିଛନ୍ତି ଯେ a square minus b square formula ହେଉଛି a plus b whole into a minus b। ତେଣୁ ସେଇ ଆଧାରରେ ଏଇଟା ଯଦି ଏ ପ୍ଲସ୍ ବି ହୁଏ, ଏର ମୂଲ୍ୟ ଏ ଯଦି √3, ବି ଯଦି 1 ହୁଏ, ତାହେଲେ √3 ପ୍ଲସ୍ 1ରେ ଆମକୁ ଗୁଣିବା ପାଇଁ ପଡ଼ିବ √3 ମାଇନସ୍ 1। କାହିଁକି ନା √3 ପ୍ଲସ୍ 1ରେ ଯଦି ଆମେ √3 ମାଇନସ୍ 1 ଗୁଣିବା ତାହେଲେ √3ର ସ୍କୋୟାର ହେଇଯିବ, ମାଇନସ୍ 1ର ସ୍କୋୟାର ହେଇଯିବ, ଯାହାଫଳରେ ହରଟି ଏକ ପରିମେୟ ରାଶିରେ ପରିଣତ ହେବ। ତେଣୁ ସେଇଥିପାଇଁ ଉଭୟ ଲବ ଆଉ ହରରେ ଆମେ √3 ମାଇନସ୍ 1 ଗୁଣିବା। ତେଣୁ ଲେଖିବା ଏଠି ଯେ ଉଭୟ ଲବ ଓ ହରରେ କ'ଣ ଗୁଣାଯାଉ ନା √3 ମାଇନସ୍ 1 ଗୁଣାଯାଉ, √3 ମାଇନସ୍ 1 ଗୁଣାଯାଉ। ଏଇଠି ପିଲାମାନେ ତୁମେ ମନେ ରଖିବ ଯେ ଏଇଟା √3 ପ୍ଲସ୍ 1 ଅଛି ମାନେ ଆମେ √3 ମାଇନସ୍ 1 ଗୁଣୁଛନ୍ତି। ଯଦି √3 ମାଇନସ୍ 1 ଥାନ୍ତା ତାହେଲେ √3 ପ୍ଲସ୍ 1 ଗୁଣିବା। ଆମର ଟାର୍ଗେଟ୍ ହେଉଛି ଯେ ଏଇଟା ହେବା ଦରକାର a square minus b square। ତ a square minus b square formula ହେଉଛି a plus b whole into a minus b। ତେଣୁ ଏଇଟାକୁ ଯଦି ଆମେ ଏ ପ୍ଲସ୍ ବି ଧରିବା ତାହେଲେ ଏ ମାଇନସ୍ ବି ଗୁଣିବା। √3 ପ୍ଲସ୍ 1 ଥିଲେ √3 ମାଇନସ୍ 1 ଗୁଣିବା। ଯଦି ଏଠି √3 ମାଇନସ୍ 1 ଆଗରୁ ଥାନ୍ତା ତାହେଲେ ଉଭୟ ଲବ ଆଉ ହରରେ √3 ପ୍ଲସ୍ 1 ଗୁଣିଥାନ୍ତେ। ଯଦି ଏଇଟା √5 ପ୍ଲସ୍ 1 ଥାନ୍ତା ତାହେଲେ √5 ମାଇନସ୍ 1 ଗୁଣିଥାନ୍ତେ। ଯଦି √5 ମାଇନସ୍ 1 ଥାନ୍ତା ତାହେଲେ √5 ପ୍ଲସ୍ 1 ଗୁଣିଥାନ୍ତେ। ମନେ କରାଯାଉ ଏଇଟା ଥାନ୍ତା √3 ପ୍ଲସ୍ √2, ତାହେଲେ ଆମେ √3 ମାଇନସ୍ √2 ଗୁଣିଥାନ୍ତେ। ତେଣୁ ଆମେ ଏମିତି କିଛି ଗୁଣିବା ଯେମିତି ଫର୍ମୁଲା ଆସିଯିବ a square minus b square। ତେଣୁ ସେଇ ଆଧାରରେ କ'ଣ ହେଲା ନା ଏଠି ଆମେ ଉଭୟ ଲବ ଆଉ ହରରେ √3 ମାଇନସ୍ 1 ଗୁଣିଲେ। ତାହେଲେ ଆମେ କ'ଣ କରିବା ନା ଇକ୍ୱାଲ୍ ଟୁ ଦେବା ଏଠି 2 by √3 plus 1। ତେଣୁ ଉଭୟ ଲବ ଆଉ ହରରେ √3 ମାଇନସ୍ 1 ଗୁଣିବା। ତେଣୁ ଏଠି ଲେଖିଲେ √3 ମାଇନସ୍ 1 ଇଏ whole into √3 minus 1। ତେଣୁ ଇଏ ହେଲା 2 whole into √3 minus 1 by √3 plus 1ରେ ଯେତେବେଳେ √3 ମାଇନସ୍ 1 ଗୁଣିଲେ ଇଏ ହେଇଗଲା √3ର ସ୍କୋୟାର ମାଇନସ୍ 1ର ସ୍କୋୟାର। କାହିଁକି ନା ଆମେ ଜାଣିଛନ୍ତି ଯେ a plus b whole into a minus b ହେଲା a square minus b square। ତେଣୁ ଇଏ ହେଇଗଲା କ'ଣ ନା 2 whole into √3 minus 1 by √3ର square 3 minus 1ର square 1। ତେଣୁ ଇଏ ହେଲା 2 whole into √3 minus 1 by 2। 2 2 କଟିଗଲା। ତାହେଲେ ଆମେ କହିପାରିବା √3 minus 1 by 1, ବା ସେମିତି ବି ଖାଲି √3 ମାଇନସ୍ 1 ଲେଖିପାରିବା। ତେଣୁ ଆମେ ଦେଖୁଛନ୍ତି ଯେ ଆମର ହର √3 ପ୍ଲସ୍ 1 ଥିଲା, କିନ୍ତୁ ଯେତେବେଳେ ଆମେ ସଲ୍ଭ କରି କରିକା ଗଲେ, ଶେଷରେ ହର ଆମେ ପାଇଲେ 1। ତେଣୁ ଇଏ ଏକ ଅପରିମେୟ ସଂଖ୍ୟା ଥିଲା, ମାନେ √3 ପ୍ଲସ୍ 1, ଏ ଯେଉଁ ହରଟି ଏକ ଅପରିମେୟ ସଂଖ୍ୟା, କିନ୍ତୁ ଶେଷରେ ଆମେ ପାଇଲେ 1, ଯାହା ଏକ ପରିମେୟ ସଂଖ୍ୟା। ତେଣୁ ଅପରିମେୟ ହର ବିଶିଷ୍ଟ ଭଗ୍ନ ସଂଖ୍ୟାଟି ବା ଅପରିମେୟ ହର ବିଶିଷ୍ଟ ରାଶିଟି ବର୍ତ୍ତମାନ ପରିମେୟ ହର ବିଶିଷ୍ଟ ରାଶିରେ ପରିଣତ ହେଲା। ତେଣୁ ଏହିପରି ଭାବରେ ଆମେ କ'ଣ କରିପାରିବା ନା, ଯେତେ ଅପରିମେୟ ହର ବିଶିଷ୍ଟ ଭଗ୍ନ ସଂଖ୍ୟା ଥିବ, ତାକୁ ଆମେ ପରିମେୟ ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା। ଆଶା କରୁଛି ଯେ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏଇ ଯେଉଁ ଦୁଇଟା ଏକ୍ଜାମ୍ପଲ୍ ଦିଆଗଲା ତାକୁ ବୁଝି ହେଇଥିବ। ଯଦି ବୁଝି ନ ହେଇଥାଏ, ଯଦି କିଛି ପ୍ରୋବ୍ଲେମ୍ ଥାଏ, ଆଉ ଯଦି କିଛି ମତାମତ ଦେବାର ଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଯାଇ କମେଣ୍ଟସ୍ ଜଣେଇବ ପିଲାମାନେ। ଆଉ ଦର୍ଶକମାନଙ୍କୁ, ଯେଉଁମାନେ ଗୁରୁଜନମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଆପଣଙ୍କ ସମ୍ପର୍କରେ ଯେତେ କ୍ଲାସ୍ 8ରୁ 10 ପର୍ଯ୍ୟନ୍ତ ଯେଉଁ ପିଲାମାନେ ସବୁ ଅଛନ୍ତି, ସେମାନଙ୍କୁ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ କହିବେ ଏବଂ ନିଜେ ମଧ୍ୟ ସବସ୍କ୍ରାଇବ୍ କରିବେ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ଡିସ୍କସନ୍ ସହିତ। ସେ ଯାଏଁ ରହୁଛି, ଧନ୍ୟବାଦ।